ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏହି ରାକ୍ଷୀ ପୂର୍ଣ୍ଣିମାର। ଏ ବର୍ଷ ଅର୍ଥାତ୍ 2024ରେ ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଛି ଏବଂ କେତେ ଜଣଙ୍କର କ୍ୱେଶ୍ଚନ୍ ମଧ୍ୟ ଅଛି, ରାକ୍ଷୀ ପୂର୍ଣ୍ଣିମା 19 ତାରିଖ କି 20 ତାରିଖରେ, ପୂର୍ଣ୍ଣିମା ତିଥି କେବେଠାରୁ ଆରମ୍ଭ, ତା ସହ ଭଦ୍ରାକାଳ ସମୟ କେତେଟାରୁ କେତେଟା ଯାଏଁ ଲାଗି ରହୁଛି, ଆମେ ନିଜ ଭାଇଙ୍କ ହାତରେ କେତେବେଳେ ଆମେ ରାକ୍ଷୀ ବାନ୍ଧିବା, କେଉଁ ସମୟ ଶୁଭ ସମୟ କ'ଣ, ପଞ୍ଚାଙ୍ଗ ଅନୁସାରେ ଶୁଭ ସମୟ କ'ଣ ବାହାରିଛି ରାକ୍ଷୀ ପୂର୍ଣ୍ଣିମାର, ଯେଉଁଟାକି ଆମେ ନିଜ ଭାଇଙ୍କ ହାତରେ ଆମେ ରାକ୍ଷୀ ବାନ୍ଧି ପାରିବା, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ବନ୍ଧନ ଅଟେ ଭାଇ ଭଉଣୀଙ୍କର। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ଏବଂ ମଙ୍ଗଳ କାମନା କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ। ଭାଇ ଭଉଣୀଙ୍କ ଭିତରେ ଯେତିକି କଳହ ହେଲେ ମଧ୍ୟ, ମାରପିଟ ହେଲେ ମଧ୍ୟ, ଝଗଡ଼ା ହେଲେ ମଧ୍ୟ ଭାଇ ଭଉଣୀର ସ୍ନେହ ହିଁ ଗୋଟେ ଅଲଗା ପ୍ରକାର, ତାହା ବାହାରକୁ ଦେଖାଯାଏ ନାହିଁ। ଯେବେ ଭଉଣୀ ବାହା ହେଇକି ବିଦାୟ କରି ଶାଶୁଘରକୁ ଯାଇଥାନ୍ତି ନା, ସେବେ ଜଣାପଡ଼ିଥାଏ କି ଭାଇ ଭଉଣୀର ପ୍ରେମ କେତେ ଥିଲା ବୋଲି। ଗୋଟେ ଭଉଣୀ ଯେବେ ବିବାହ କରିଯାଇଥାଏ, ତେବେ ଜଣାପଡ଼ିଥାଏ ଭାଇର ପ୍ରକୃତ ପ୍ରେମ ସ୍ନେହ। ଗୋଟେ ଘରେ ରହିଲେ ବାରମ୍ବାର କଳି ଝଗଡ଼ା ହେଲେ ମଧ୍ୟ ଅଲଗା ହେଇ ରହିବାକୁ କିଏ କାହାକୁ ପସନ୍ଦ କରନ୍ତି ନାହିଁ। ଏହା ସତ୍ୟ ଅଟେ। ଯେଉଁମାନଙ୍କର ଭଉଣୀ ଅଛନ୍ତି ସେମାନେ ବୁଝିପାରୁଥିବେ ଏବଂ ଯେଉଁମାନଙ୍କର ଭାଇ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି ସେମାନେ ମଧ୍ୟ ବୁଝିପାରୁଥିବେ। ଏବଂ ଭାଇକୁ ଭାଇଠାରୁ ଆଉ ଗୋଟେ ପଦବୀ ପ୍ରାପ୍ତି କରିଥାନ୍ତି ସେହି ଭଉଣୀ ହିଁ। ଯେବେ ବିବାହ କରି ତାଙ୍କ ଶାଶୁଘରକୁ ଯାଆନ୍ତି, ତ ସେ ପଦବୀଟି ହେଲା ମାମୁଁ। ତାଙ୍କର ଯେବେ ପିଲା ଛୁଆ ହୁଅନ୍ତି, ତ ସେ ମାମୁଁର ସେ ଯେଉଁ ପଦବୀଟା ତାଙ୍କୁ ଯେଉଁ ରିସ୍ତାଟା ଦେଇଥାଏ, ସେଟା କେବଳ ଭଉଣୀ ହିଁ, ଭଉଣୀଙ୍କ ଠାରୁ ହିଁ ମିଳିଥାଏ। ଏବଂ ମାମୁଁ ହିଁ ଗୋଟେ ଏମିତିଆ ଶବ୍ଦ ଅଟେ, ଗୋଟେ ସ୍ନେହ ଏବଂ ଗୋଟେ ଶ୍ରଦ୍ଧାର ଶବ୍ଦଟେ ମାମୁଁ। ସମସ୍ତେ ଖରା ଛୁଟିରେ ନିଜ ମାମୁଁ ଘରକୁ ଯିବାକୁ ବହୁତ ପସନ୍ଦ କରନ୍ତି। ମାମୁଁ କହିଲେ ହିଁ ସମସ୍ତେ ଗୋଟେ ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ସ୍ମାଇଲ୍ ଆସିଥାଏ, ଖୁସି ହେଇଯାଇଥାନ୍ତି। ଏବଂ ଗୋଟେ ଭାଇକୁ ତା ଭଉଣୀ ହିଁ ସେ ପଦବୀ ଦେଇଥାଏ, ମାମୁଁର ପଦବୀ ମାମୁଁ। ଏବଂ ତା ସହ ଆମେ ଜହ୍ନକୁ ମଧ୍ୟ ମାମୁଁ ବୋଲି କହିଥାଉ, କାହିଁକିନା ଏଇ ଯେଉଁ ମାମୁଁ ୱାର୍ଡ଼ଟା ବହୁତ ହିଁ ଗୋଟେ ସ୍ନେହର ନାମ ଅଟେ, ସ୍ନେହର ଶବ୍ଦ ଅଟେ, ସ୍ନେହର ରିସ୍ତା ଅଟେ ମାମୁଁ। ତେଣୁ ଜହ୍ନକୁ ଆମେ ଜହ୍ନ ମାମୁଁ କହିଥାଉ। ଏବଂ ସେ ଯେଉଁ ସନ୍ତାନ, ଭଉଣୀର ଯେଉଁ ସନ୍ତାନ ଅଛି ନା, ସେହି ସନ୍ତାନର ରକ୍ଷକ ମଧ୍ୟ ମାମୁଁ ହୋଇଥାନ୍ତି। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ଶୁଭ ସମୟ ଏବଂ ଭଦ୍ରାକାଳ ସମୟ। ଭଦ୍ରାକାଳ କହିଲେ ଗୋଟେ ଭଦ୍ରାକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଭଦ୍ରାକାଳରେ କାହିଁକି ଶୁଭ କାର୍ଯ୍ୟ କରାଯାଏ ନାହିଁ ନା, ଭଦ୍ରାଙ୍କୁ ମିଳିଥିଲା ବ୍ରହ୍ମାଙ୍କର ଅଭିଶାପ। ତେଣୁ ବ୍ରହ୍ମା ଭଦ୍ରାଙ୍କୁ କହିଥିଲେ କି ଭଦ୍ରାକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ଶୁଭ କଥା ଉଠେଇବା ବହୁତ ଅଶୁଭ ଏବଂ କ୍ଷତିକାରକ ହୋଇଥାଏ। ତେଣୁ ଭଉଣୀମାନେ ନିଜ ଭାଇଙ୍କ ହାତରେ କେବେ ବି ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହା ଭାଇର ଅମଙ୍ଗଳ ହୋଇଥାଏ ଏବଂ ଗୋଟେ ବର୍ଷ ଭିତରେ ଭାଇଙ୍କର କିଛି ନା କିଛି ଅନିଷ୍ଟ ହେଇଥାଏ। ତେଣୁ ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧାଯାଏ ନାହିଁ। ଏବଂ ଜଣେ ମୋତେ କମେଣ୍ଟସ୍ ମଧ୍ୟ କରିଥିଲେ କି ଭଦ୍ରାକାଳ ସମୟ ଏସବୁ ଦେଖାଯାଏ ନାହିଁ ବୋଲି। ଏଇଟା ଏବେର କଥା ନୁହେଁ ଭଦ୍ରାକାଳ ସମୟଟା, ଏଇଟା ହେଉଛି ଆପଣ ଯଦି ପଢ଼ିବେ ପୁରାଣରେ ଲେଖି ଆସିଛନ୍ତି ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧାଯାଏ ନାହିଁ। ଏବଂ ପୁରାଣ ଶାସ୍ତ୍ର ରାବଣ ଏବଂ ସୂର୍ଯ୍ୟଦେବଙ୍କର ସନ୍ତାନ ଯିଏକି ଭଦ୍ରା ଅଟନ୍ତି, ଛାୟା ଦେବୀଙ୍କର ପୁତ୍ରୀ ଅଟନ୍ତି, ଏସବୁ ଏଇ ଯୁଗର ନୁହନ୍ତି ସେମାନେ, ବୁଝିପାରୁଛନ୍ତି? ତେଣୁ ଆମେ ପଞ୍ଚାଙ୍ଗ ଅନୁସାରେ ବାହାରିଥିବା ଶୁଭ ମୁହୂର୍ତ୍ତ ଏବଂ ତା ସହ ଭଦ୍ରାକାଳ ସମୟ ଯଦି ଆମେ ଜାଣିବା ତ ଆମ ପାଇଁ ଭଲ। ଆମେ କିଛି ଗୋଟେ ଶୁଭ କାର୍ଯ୍ୟ କରିବାକୁ ଯାଉଛୁ ତ ନିଶ୍ଚିତ ଭାବରେ ଗୋଟେ ଶୁଭ ସମୟର ଆବଶ୍ୟକ। ପୂର୍ଣ୍ଣମୀ ତିଥିଟା ଆରମ୍ଭ ହେବ 19 ଅଗଷ୍ଟ 3ଟା ବାଜିକି 4 ମିନିଟରେ ପୂର୍ଣ୍ଣମୀ ତିଥିଟା ଆରମ୍ଭ ହେବ ଏବଂ ସମାପ୍ତ ହେବ 19 ଅଗଷ୍ଟ ରାତ୍ର 11ଟା ବାଜିକି 55 ମିନିଟରେ। ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେବ 19 ଅଗଷ୍ଟ ଅପରାହ୍ନ 1 ବାଜି 30 ମିନିଟରୁ ରାତ୍ର 9ଟା ବାଜିକି 10 ମିନିଟ ଯାଏଁ। ଏହା ରାକ୍ଷୀ ବାନ୍ଧିବାର ଶୁଭ ସମୟ। ଆଉଥରେ କହୁଛି, 19 ଅଗଷ୍ଟ ଅପରାହ୍ନ 1 ବାଜିକି 30 ମିନିଟରୁ ରାତ୍ର 9ଟା ବାଜିକି 10 ମିନିଟ ଯାଏଁ ଆପଣ ରାକ୍ଷୀ ବାନ୍ଧି ପାରନ୍ତି। ଆସନ୍ତୁ ସେହି ବିଶେଷ ସମୟ ବିଷୟରେ, ଯୋଉଟାକି ଭଦ୍ରକାଳ ସମୟ ପଞ୍ଚାଙ୍ଗ ଅନୁସାରେ।
2024ରେ ଭଦ୍ରକାଳ ସମୟଟା ଆରମ୍ଭ ହେବ ସକାଳ 9ଟା ବାଜିକି 51 ମିନିଟରୁ ଅପରାହ୍ନ 1 ବାଜିକି 29 ମିନିଟ ଯାଏଁ ଭଦ୍ରକାଳ ସମୟ ରହିବ।
ରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ କିମ୍ବା ରାକ୍ଷୀ ମଧ୍ୟ ବନ୍ଧାଯାଏ ନାହିଁ ଏବଂ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଦିଆଯାଇଥିବା ଏଇ ଯେଉଁ ରାକ୍ଷୀ ବାନ୍ଧିବାର ସମୟକୁ ମାନିବା ଉଚିତ। ଆସନ୍ତୁ ଜାଣିବା ରାକ୍ଷୀ ବାନ୍ଧିବାର କିଛି ନିୟମ। ଆପଣ ରାକ୍ଷୀ ନିଜ ଭାଇଙ୍କ ହାତରେ ବାନ୍ଧିବା ଆଗରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରନ୍ତୁ, ନିଜ ମନ୍ଦିରର ଠାକୁର ଘରରେ ପୂଜା ପାଠ କରନ୍ତୁ, ଠାକୁରଙ୍କୁ ଫୁଲରେ ସଜାନ୍ତୁ ଏବଂ ଯଦି ଆପଣଙ୍କର ଆଖପାଖରେ ଯଦି ଶିବ ମନ୍ଦିର ଅଛି, ତ ଶିବ ମନ୍ଦିର ମଧ୍ୟ ଯିବା ଏହି ଦିନ ବହୁତ ଶୁଭ ଅଟେ, କାରଣ ସୋମବାର ବି ପଡୁଛି ଏବଂ ତା ସହ ଶିବ ମନ୍ଦିରରେ ଯଦି ପୂର୍ଣ୍ଣିମା ଦିନ ଯାଇ ପୂଜା ପାଠ କରିବେ ତ ଆହୁରି ବଢ଼ିଆ। ଯଦି ଆପଣ ଶିବ ମନ୍ଦିର ଯାଇପାରୁନାହାନ୍ତି ତ କିଛି ଅସୁବିଧା ନାହିଁ। ପ୍ରଥମ ପୂଜା ଗଣେଶଙ୍କୁ କରିବା ଉଚିତ। ଗଣେଶ ଭଗବାନଙ୍କୁ ଦୁର୍ବଘାସ ଅର୍ପଣ କରି ଆପଣ ଗଣେଶଙ୍କୁ ପୂଜା କରି ସାରିଲା ପରେ ଗୋଟେ ଥାଳିରେ ଆପଣ ଚନ୍ଦନ ଟୀକା ଭାଇଙ୍କୁ ଲଗେଇବା ପାଇଁ, ରାକ୍ଷୀ, ତା ସହ ଗୁଆ ଘିଅରେ ଦୀପ ଜାଳିବା ଆବଶ୍ୟକ। ଚେଷ୍ଟା କରନ୍ତୁ ଗୁଆ ଘିଅ ହେଇଥିବ ଏବଂ ଗୁଆ ଘିଅରେ ଦୀପ ଜାଳନ୍ତୁ। ଏବଂ ତା ସହ ଏହି ଦିନ ଭଉଣୀମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ସମୟରେ ତାଙ୍କ ମୁଖଟା ପଶ୍ଚିମ ମୁଖ କିମ୍ବା ଦକ୍ଷିଣ ମୁଖ ହେବା ଆବଶ୍ୟକ ଏବଂ ତା ସହ ରାକ୍ଷୀ ବାନ୍ଧିବା ସମୟରେ ଭାଇଙ୍କର ମଙ୍ଗଳ କାମନା କରିବା ଆବଶ୍ୟକ। ତାଙ୍କର ଲାଇଫଟା ସକ୍ସେସଫୁଲ ରହୁ, ସେମାନେ ବିଦ୍ୟାରେ ବହୁତ ଆଗକୁ ଯାଆନ୍ତୁ, ଭଲ ଜବଟେ କରନ୍ତୁ ଏବଂ ଗୋଟେ ଭଲ ଭାଉଜଟେ ମିଳୁ, ଏମିତି ଗୋଟେ ତାଙ୍କର ଲମ୍ବା ଆୟୁଷର କାମନା, ଏସବୁ ଏମିତି ଗୋଟେ ଭଲ ପଜିଟିଭ ଥଟ୍ସ ରାକ୍ଷୀ ବାନ୍ଧିବା ଉଚିତ। ତା ସହ ଭଉଣୀମାନେ ହୁଅନ୍ତୁ କି ଭାଇ ବି ହୁଅନ୍ତୁ, କଳା ବସ୍ତ୍ର ଅଶୁଭ ଥାଏ। କଳା ବସ୍ତ୍ର ଟୋଟାଲି ଧାରଣ କରନ୍ତୁ ନାହିଁ। କଳା ବସ୍ତ୍ର ଭୁଲରେ ବି ନୂଆଟା କିଣିଛି ବୋଲି ବି ନାହିଁ, କଳା ବସ୍ତ୍ର ଟୋଟାଲି ଧାରଣ କରନ୍ତୁ ନାହିଁ। ତା ସହ ଭାଇମାନେ ଏହି ଦିନ ଟୋଟାଲି କଞ୍ଜୁସ କରନ୍ତୁନି। ଭାଇମାନେ କେବେ ବି ମାନେ ଏହି ଦିନ କୌଣସି ଭାଇ ବି କଞ୍ଜୁସି କରନ୍ତୁ ନାହିଁ। ଏବଂ ତା ସହ ଯେମିତି ଅନ୍ୟ ଦିନମାନଙ୍କରେ ଭଉଣୀ ସହିତ ମାଡ଼ଗୋଳ ଲାଗିକି ଭଉଣୀକୁ ଯେଉଁ କନ୍ଦେଇ ଦିଅନ୍ତି ନା, ଏହି ଦିନ ଟୋଟାଲି କନ୍ଦାନ୍ତୁ ନାହିଁ। ଏକଥା ଧ୍ୟାନ ରଖନ୍ତୁ। ଭାଇମାନେ ଏଇ ଦିନ ନିଜ ଭଉଣୀକୁ କିଛି ନା କିଛି ଉପହାର ଦେବା ଆବଶ୍ୟକ ଏବଂ ଆପଣ ଟଙ୍କା ଦେଇପାରନ୍ତି, ବସ୍ତ୍ର ମାନେ କିଛି ଡ୍ରେସ୍ ମଧ୍ୟ କିଣିକି ଦେଇପାରନ୍ତି, କିଛି ଗିଫ୍ଟସର ଇୟରିଙ୍ଗସ୍, ଜୁଏଲାରିସ୍, କିଛି ବି ଆପଣଙ୍କ ଇଚ୍ଛା ଆପଣ କିଣିକି ଦେଇପାରନ୍ତି ନିଜ ଭଉଣୀକୁ। ଏହା ହିଁ ହୁଏ ଭାଇ ଭଉଣୀର ପ୍ରେମର ପ୍ରତୀକ ରକ୍ଷାବନ୍ଧନ, ଯେଉଁଟାକି ଆମେ ରାକ୍ଷୀ ପୂର୍ଣ୍ଣିମା କହିଥାଉ, ଏହାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କହିଥାଉ। ତ ଏଇ ଯେଉଁ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ବହୁତ ମାନେ ଗୋଟେ ଶୁଭ ପୂର୍ଣ୍ଣିମା ଅଟେ ଏବଂ ଗୋଟେ ପ୍ରେମର ପ୍ରତୀକ ଅଟେ ଭାଇ ଭଉଣୀର। ତେଣୁ ଭାଇ ଭଉଣୀ ଏଇ ଯେଉଁ ଛୋଟ ଛୋଟ ନିୟମଟାକୁ ମାନି ଚଳିଲେ ଦୁଇ ଜଣଙ୍କ ପାଇଁ ଭଲ ଏବଂ ଭାଇ ଭଉଣୀଙ୍କ ପ୍ରେମ ସବୁଦିନ ପାଇଁ ରହିବ, ଖୁସି ଖୁସିରେ ହିଁ ରହିବେ। ଧନ୍ୟବାଦ।